ନମସ୍କାର। ସାରା ପୃଥିବୀକୁ ଏବେ ଘାରିଛି କରୋନା। ତେବେ କରୋନା ଯଦି ଗୋଟେ ଭୟ, ତାହେଲେ ଆମ ମନ ହେଉଛି ସାହସ। କରୋନା ଯଦି ଏକ ଆଘାତ, ଆମ ମନ ହେଉଛି ତାର ମଲମ। ଆଉ କରୋନାକୁ ଯଦି କିଏ କହେ ମୃତ୍ୟୁ, ତେବେ ଆମ ମନ ହେଉଛି ସଞ୍ଜୀବନୀ। ହଁ ଶ୍ରୋତା ବନ୍ଧୁ, ଆମ ମନ ବାରମ୍ବାର କହୁଛି କରୋନାକୁ ଡରନା, ସଚେତନ ହୁଅ, କିନ୍ତୁ ଭୟଭୀତ ହୁଅ ନାହିଁ। ଆମ ଭାଗବତରେ ପରା କୁହାଯାଇଛି, ମନର ମୂଳେ ଏ ଜଗତ, କହଇ ବିପ୍ର ଜଗନ୍ନାଥ। ୱେବ୍ ସିରିଜ୍ କରୋନାକୁ ଡରନା, ପ୍ରସ୍ତୁତି ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶାଲାଇଭ୍। କରୋନା ସଂକ୍ରମଣ, ଲକଡାଉନ୍ ଓ ସଟ୍ଡାଉନ୍, ଏହାକୁ ନେଇ ପିଲା ବଡ଼ ସମସ୍ତଙ୍କ ମନରେ କେତେ ପ୍ରଶ୍ନ। ଆସନ୍ତୁ ଆପଣଙ୍କ ମନକୁ ଆସୁଥିବା ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିବା। ଉତ୍ତର ଦେଉଛନ୍ତି କାନାଡାରେ ରହୁଥିବା ପ୍ରବାସୀ ଓଡ଼ିଆ ମନୋବିଜ୍ଞାନୀ ଶ୍ରୀମତୀ ଗୀତା ଦାସ। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, କରୋନା ଭାଇରସ୍ ମହାମାରୀ ରୂପ ନେଉଥିବାରୁ ଲୋକେ ଭୟଭୀତ ହେଉଛନ୍ତି। କ'ଣ କଲେ ସେମାନଙ୍କର ମନ ଶାନ୍ତ ରହିବ? ଶୁଣନ୍ତୁ କ'ଣ କହୁଛନ୍ତି ମନୋବିଜ୍ଞାନୀ ଗୀତା ଦାସ। ତାଙ୍କ କଥାକୁ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶାଲାଇଭ୍ର ସମ୍ପାଦକ ନୀଳାମ୍ବର ରଥ।
କରୋନା ଭାଇରସ୍ ଯୋଗୁଁ ଲୋକଙ୍କ ମନରେ ଭୟ ହେବାଟା ସ୍ୱାଭାବିକ। ତେବେ ଯେଉଁମାନେ ବୁଦ୍ଧିମାନ, ଧୈର୍ଯ୍ୟବାନ ଓ ସ୍ୱଚ୍ଛଳ, ସେମାନେ ସ୍ୱାସ୍ଥ୍ୟ ବିଭାଗ ବା ସରକାରଙ୍କର ନିର୍ଦ୍ଦେଶ ମାନି କାମ କଲେ ନିଜର ଭୟକୁ ଆୟତ୍ତରେ ରଖିପାରିବେ। ଆଗରୁ ଯେତେବେଳେ କଲେରା, ଟାଇଫଏଡ୍, ବସନ୍ତ ବା ଡେଙ୍ଗୁ ଆଦି ସଂକ୍ରାମକ ରୋଗର ଚିକିତ୍ସା ନଥିଲା, ସେତେବେଳେ ଏହା ବ୍ୟାପକ ଭାବରେ ସଂକ୍ରମିତ ହେଉଥିଲା। ସେତେବେଳେ ମଧ୍ୟ ଯେଉଁମାନେ ପରିଷ୍କାର ପରିଚ୍ଛନ୍ନ ରହୁଥିଲେ ଓ ସାବଧାନ ହୋଇ ଚଳୁଥିଲେ, ସେମାନେ ରୋଗମୁକ୍ତ ରହୁଥିଲେ। ମାତ୍ର ଯାହାର ରହିବାକୁ ଘର ନାହିଁ କି ରୋଜଗାର ନଥିବାରୁ ଭୋକ ଉପାସରେ ମରିବାର ଭୟ ହେଉଛି, ତାର ଭୟ ଦୂର ହେବ କିପରି? ଏହି ଅସହାୟ ବର୍ଗର ମଣିଷଙ୍କ ପାଇଁ ଯେଉଁ ପ୍ରକାର ସାହାଯ୍ୟ ଦରକାର, ସେଭଳି ସାହାଯ୍ୟ ସରକାର କେବଳ ଅଳ୍ପ ସମୟ ପାଇଁ ହିଁ ଦେଇପାରିବେ। ଆମ ରାଜ୍ୟ ଓଡ଼ିଶାରେ ସହର ଓ ଗାଁରେ କେତେକ ଜାଗାରେ ଲୋକେ ଅପରିଷ୍କାର ପରିବେଶ ମଧ୍ୟରେ ରହୁଛନ୍ତି। ଅନେକ ଜାଗାରେ ଗୋଟିଏ ଗୋଟିଏ ବଖରାରେ 4-5 ଜଣ ଲୋକ ରହୁଛନ୍ତି। ସେମାନେ କେତେ ସଫାସୁତୁରା ହେଇ ଅନ୍ୟଠାରୁ ନିଜକୁ ଦୂରେଇ ରହିପାରିବେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବେ ଆସନ୍ତୁ ପିଲାଙ୍କ ବିଷୟରେ କଥା ହେବା। କରୋନା ପାଇଁ ତାଙ୍କ ମନରେ ମଧ୍ୟ ଡର ପଶିଛି। ସେମାନେ ଡରିଲାରୁ ରାତିରେ ଶୋଉନାହାନ୍ତି କି ଶୋଇଲେ ଏହି ସ୍ୱପ୍ନ ଦେଖି ଆହୁରି ଡରୁଛନ୍ତି। କିଏ ଖାଉନାହିଁ ତ ଯିଏ ଖାଇବାକୁ ଭଲ ପାଏ ସବୁବେଳେ ଖାଲି ଖାଉଛି। ତା ସହିତ ପିଲାଙ୍କ ଆଗରେ ବଡ଼ମାନେ ଖାଲି କରୋନା କରୋନା ହେବା ଫଳରେ ସେମାନଙ୍କ ମନରେ ଡରଟା ଆହୁରି ବଢ଼ୁଛି ସିନା କମୁନାହିଁ। ତେଣୁ ସେମାନଙ୍କ ଭିତରେ ଚାପ କମାଇବା ଲାଗି ସେମାନଙ୍କୁ ସହଜ ଭାଷାରେ ଯେତିକି ବୁଝାଇବା ଦରକାର ସେତିକି କହି ଅନ୍ୟ ବିଷୟରେ ସେମାନେ କେମିତି ମନ ଦେବେ ତାର ବ୍ୟବସ୍ଥା କରିବା ଦରକାର। ବର୍ତ୍ତମାନ ସମୟରେ ପିଲାମାନେ ବୟସ ଅନୁସାରେ ଘର କାମରେ ସାହାଯ୍ୟ କରିପାରିବେ କିମ୍ବା ସେଲଫୋନ୍ ବ୍ୟବହାର କରି ଇଣ୍ଟରନେଟ୍ ଜରିଆରେ ସାଙ୍ଗମାନଙ୍କ ସହ ଗପସପ କରିପାରିବେ। ଘରେ ଯିଏ ସିଲେଇ ଜାଣେ, ସେ ମୁହଁରେ ବାନ୍ଧିବା ପାଇଁ ମାସ୍କ ତିଆରି କରି ବାଣ୍ଟିପାରେ, କିଏ ଗପ ବହି ପଢ଼ିପାରେ। ସେହିପରି ଲୋକେ ଘର ଭିତରେ ଏକାଠି ବସି ଭଜନ ଶୁଣିପାରନ୍ତି ବା ବୋଲିପାରନ୍ତି କିମ୍ବା ତାସ୍, ଚେସ୍ କି ଲୁଡୋ ଖେଳିପାରନ୍ତି। ମୋଟ କଥା ହେଲା, କରୋନା ଭାଇରସ୍ ବିଷୟରେ ଦିନରେ 10 ମିନିଟ୍ରୁ ଅଧିକ ଆଲୋଚନା ନ କରି ମନକୁ ଅନ୍ୟ ଆଡ଼େ ନେଇ ବିଭିନ୍ନ କାମ କଲେ ଏବଂ ହସ ଖୁସି ଓ କୌତୁକ କଥା କହିଲେ ମନର ଭୟ ଓ ଆତଙ୍କ ଆପେ ଆପେ କମିଯିବ। କିନ୍ତୁ ତା ନକରି ଆମେ ଯଦି ମୋବାଇଲ ଓ ଟିଭି ଦେଖା ସହିତ ଘରୋଇ ଆଲୋଚନା ସବୁଠି କରୋନାର ଭୟାବହତା ବିଷୟରେ ଚର୍ଚ୍ଚା କରିବା, ତେବେ କରୋନା ଚିନ୍ତା ଆମ ପାଖ ଛାଡ଼ିବ ନାହିଁ। ଏବେ ଜାଣିବା ଯେ ଆମେ ମାନସିକ ଚାପକୁ କିଭଳି ନିୟନ୍ତ୍ରଣ କରିବା। ଏଭଳି ପରିସ୍ଥିତିରେ ଯେଉଁମାନେ ମାନସିକ ଚାପ ଅନୁଭବ କରନ୍ତି, ସେମାନେ 1ରୁ 10 ଯାଏଁ ଗୋଟିଏ ମାପକାଠି କରି ନିଜ ମନର ଚାପର ମାତ୍ରା ହିସାବ କରିପାରିବେ। ଯଥା 1 ନମ୍ବର ଯଦି ହେଲା ଅତି ସାମାନ୍ୟ ବା ଲଘୁ, ତେବେ 10 ନମ୍ବର ହେବ ଅତି ଗୁରୁତର। ଯେଉଁମାନେ ଲଘୁ ଓ ମଧ୍ୟମ ପ୍ରକାରର ଚାପ ଅନୁଭବ କରନ୍ତି, ସେମାନେ ସାଧାରଣତଃ ମାନସିକ ସ୍ଥିତି ସମ୍ଭାଳି ପାରନ୍ତି। ମାତ୍ର ଯିଏ ଗୁରୁତର ଚାପ ଅନୁଭବ କରେ, ତାର ବ୍ଲଡ଼ ପ୍ରେସର ହଠାତ୍ ବଢ଼ିପାରେ, ଡାଇବେଟିସ୍ ବଢ଼ିପାରେ, ଏପିଲେପ୍ଟିକ୍ ଫିଟ୍ସ ବଢ଼ିପାରେ। ସେହିପରି ଶୁଚିବାଇ ହୋଇଥିଲେ ଜଣେ ବହୁତ ବେଳ ପର୍ଯ୍ୟନ୍ତ ଗାଧୋଇବେ, ହାତ ଧୋଇବେ, ବାହାରୁ ଲୁଗା ଆସିଲେ ତାକୁ ଧୋଇ ଶୁଖାଇବେ ଓ ସବୁବେଳେ ଦୁଶ୍ଚିନ୍ତାରେ ଘାରି ହେଉଥିବେ। ଏଭଳି ଲୋକମାନେ ଟେଲିଫୋନ୍ ଜରିଆରେ କାଉନସେଲର ବା ମନୋବୈଜ୍ଞାନିକଙ୍କ ସହ ନିଜର ସମସ୍ୟାର ପ୍ରତିକାର ପାଇଁ ପରାମର୍ଶ ଲୋଡ଼ିପାରିବେ। ବର୍ତ୍ତମାନ ଯେଉଁମାନେ ମାନସିକ ଚିକିତ୍ସା କରୁଛନ୍ତି ବା ମାନସିକ ସମସ୍ୟା ବିଷୟରେ ପରାମର୍ଶ ଦିଅନ୍ତି, ସେମାନେ ଓଡ଼ିଆରେ ଯଦି ଅନଲାଇନ୍ ପରାମର୍ଶ ଦେବାର ବ୍ୟବସ୍ଥା କରନ୍ତେ, ତେବେ ଅନେକ ଲୋକ ଏଥିରୁ ନିଶ୍ଚିତ ଉପକୃତ ହେବେ।
ଆପଣମାନେ ଶୁଣୁଥିଲେ ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶାଲାଇଭ୍ ପ୍ରସ୍ତୁତ ୱେବ୍ ସିରିଜ୍ କରୋନାକୁ ଡରନା। ପରିକଳ୍ପନା ନୀଳାମ୍ବର ରଥ, ପ୍ରଯୋଜିକା ପ୍ରଣତି ପରିଡ଼ା, ସଂଯୋଜନା ନଳିନୀକାନ୍ତ ବିଶ୍ୱାଳ। ସତରେ ବନ୍ଧୁ, କରୋନାକୁ ଡରିବାର କିଛି ନାହିଁ। ତେଣୁ ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏହାକୁ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହି ସିରିଜ୍ର ଅନ୍ୟ ବିଷୟଗୁଡ଼ିକୁ ଶୁଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ କିମ୍ବା ଆମ ପୋର୍ଟାଲ www.swasthya.plus login କରନ୍ତୁ। ହଁ, ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍, ଇନଷ୍ଟାଗ୍ରାମ ଓ ହେଲୋ ଆଦି ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଆପଣମାନେ ଆମକୁ ଫଲୋ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।